ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଭୁଟକାବାଦୀ ପଞ୍ଚାୟତର ଗୁଙ୍ଗୁପାହାଡ଼ି ଗାଁରେ ଜଣେ ଯୁବକର ମୃତଦେହ ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ସାଦ ଗଡ଼ସରାଙ୍କ ପୁଅ ସମା ଗଡ଼ସରା। ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥିବା ଜଣାଯାଇଛି। ଶୁକ୍ରବାର ରାତିରେ ସମା ଗଡ଼ସରା ଓ ତାଙ୍କ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ରାତିରେ ଶୋଇବା ପରେ ସେ ଘରଠାରୁ କିଛି ଦୂରରେ ଥିବା ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଭୁଟକାବାଦୀ ସରପଞ୍ଚ ଥାନାକୁ ସୂଚନା ଦେବା ପରେ ପୁଲିସ ଘଟଣାସ୍ଥଳରେ ଶବକୁ ଜବତ କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା 12/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 2, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଦୁଆରସେଣୀ ଘାଟିରେ ଏକ ଟ୍ରକ୍ ତଳକୁ ଖସି ପଡ଼ି ଚାଳକର ମୃତ୍ୟୁ ଘଟିଥିବା ବେଳେ ଖଲାସି ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କର ଘର ପଶ୍ଚିମବଙ୍ଗର ମେଦିନୀପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ମୃତ ଟ୍ରକ୍ ଚାଳକ ହେଲେ ସାମସୁଦ୍ଦିନ ଖାଁ, ବୟସ 45 ବର୍ଷ ଓ ଆହତ ଖଲାସି ବଙ୍କିମ ହେମ୍ବ୍ରମ, ବୟସ 28 ବର୍ଷ ବୋଲି ଜଣାପଡ଼ିଛି। ଶନିବାର ଭୋର ସମୟରେ 49 ନମ୍ବର ଜାତୀୟ ରାଜପଥ ଏହି ଘାଟି ରାସ୍ତାରେ ଭାରସାମ୍ୟ ହରାଇ ଟ୍ରକ୍ଟି ଘାଟି ତଳକୁ ଖସି ପଡ଼ିଥିଲା। ଖବର ପାଇ ବାଙ୍ଗିରିପୋଷି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଚାଳକ ସାମସୁଦ୍ଦିନଙ୍କ ମୃତ୍ୟୁ ଘଟିଥିବା ବେଳେ ଖଲାସି ବଙ୍କିମ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନା ନିଆଯାଇଥିଲା, ପରେ ବାରିପଦା ପିଆର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନମ୍ବର 3, 49 ନମ୍ବର ଜାତୀୟ ରାଜପଥ ଦରି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ତିନି ମୃତ। କରଞ୍ଜିଆ ବ୍ଲକ ଦରି ନିକଟରେ 49 ନମ୍ବର ଜାତୀୟ ରାଜପଥ ଉପରେ ରାତିରେ ଟ୍ରଲର ପଛକୁ ଏକ ବାଇକ୍ ଧକ୍କା ଦେବା ଫଳରେ ତିନି ଜଣ ବ୍ୟକ୍ତିଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ମୁତାବକ, ଏକ ଆପାଚି ନମ୍ବର OD 11 AA 1186 ଯୋଗେ କାଠକରଞ୍ଜିଆ ଗ୍ରାମର ଶଙ୍କର ନାୟକ, ଲିପୁ ନାୟକ, ଏକଲବ୍ୟ ନାୟକ କୌଣସି କାର୍ଯ୍ୟ ପାଇଁ ଯାଇ ଫେରୁଥିବା ସମୟରେ ଏକ ଅଜଣା ଟ୍ରଲର ପଛପଟେ ଧକ୍କା ଦେଇଥିଲେ। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ରେ ଥିବା ତିନି ଯୁବକଙ୍କର ଘଟଣାସ୍ଥଳରେ ହିଁ ଶୋଚନୀୟ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଟ୍ରଲର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଗୁଡ଼ିକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ସମସ୍ତ ଯୁବକଙ୍କର ବୟସ 20 ବର୍ଷରୁ କମ୍ ହେବ ବୋଲି ଅନୁମାନ କରାଯାଉଛି। ଖବର ନମ୍ବର 4, ଶନିବାର ପଶ୍ଚିମବଙ୍ଗକୁ ବେଆଇନ ଭାବରେ ଚାଲାଣ ହେଉଥିବା ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଦାନ୍ତିଆମୁହାଁ ଚିତ୍ରଡ଼ା ରାଜରାସ୍ତାର ଦାନ୍ତିଆମୁହାଁଠାରେ ଜବତ କରି ଗୋରୁ ବେପାରୀଙ୍କୁ ଉଦ୍ଧାର କରି ଦୁଇ ଜଣଙ୍କୁ ଗିରଫ କରିଛି ବେତନଟୀ ପୋଲିସ। ହସ୍ତଗତ ସୂଚନା ମୁତାବକ, OD 01 AL 7218 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ଯୋଗେ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇବା ପରେ ବେତନଟୀ ଥାନା ଆଇଆଇସି ସସ୍ମିତା ମହାନ୍ତ, ସବ୍ ଇନ୍ସପେକ୍ଟର ବିକାଶ କୁମାର ଭୋଇ ନିଜର ସଦଳ ବଳ ସହିତ ଉକ୍ତ ପିକଅପ୍ ଭ୍ୟାନ୍କୁ ପିଛା କରିଥିଲେ। ପିକଅପ୍ ଭ୍ୟାନ୍ଟି ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ଚିତ୍ରଡ଼ା ରାଜରାସ୍ତାର ଦୁର୍ଗାପୁର ନିକଟରେ ଏହି ପିକଅପ୍ ଭ୍ୟାନ୍ଟିକୁ କାବୁ କରି ଥାନାକୁ ଆଣିଥିଲେ ବେତନଟୀ ପୋଲିସ। ଏଥିରେ କଦଳିଆ ଗାଁର ବନମାଳୀ ବେହେରାଙ୍କ ପୁଅ ଲକ୍ଷ୍ମୀଧର ବେହେରା ଓ ଖୁଣ୍ଟା ଥାନା ଅଧୀନ ସାଇକୁଳା ଉପକଣ୍ଠ କଣ୍ଟାପଡ଼ା ଗ୍ରାମର ରବୀନ୍ଦ୍ର ରଣାର ପୁଅ ଶଙ୍କୁରୁ ରଣାଙ୍କୁ ଗିରଫ କରିବା ସହିତ 15 ଗୋଟି ଗାଈଙ୍କୁ ଉଦ୍ଧାର କରିଛି ପୋଲିସ। ଏବଂ ସୂଚନା ମୁତାବକ, ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଭେଟନାରୀ ଟେକ୍ନିସିଆନ୍ ଗଜେନ୍ଦ୍ର ସାହୁ, ଦିବ୍ୟରଞ୍ଜନ ଦାସ ପ୍ରମୁଖ କର୍ମଚାରୀଗଣ ଥାନାରେ ପହଞ୍ଚି ଗୋରୁମାନଙ୍କର ଚିକିତ୍ସା କରିଛନ୍ତି। ଏନେଇ ବେତନଟୀ ଥାନାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ବେତନଟୀ ପୋଲିସ। ଖବର ନମ୍ବର 5, ଅନ୍ଧାରୀ ଗ୍ରାମରେ ହାତୀ ଭାଙ୍ଗିଲା ଘର। ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ଅନ୍ଧାରୀ ଗ୍ରାମରେ ହାତୀ ଭାଙ୍ଗିଲା ଘର। ସୂଚନାଯୋଗ୍ୟ ଯେ ଗତକାଲି ଅନ୍ଧାରୀ ଗ୍ରାମରେ ହାତୀ ପ୍ରବେଶ କରିଥିଲା। ହାତୀ ପ୍ରବେଶ କରିବା ଶୁଣି ଲୋକମାନେ ଭୟଭୀତ ଅବସ୍ଥାରେ ରହିଯାଇଥିଲେ। ଏହି ସମୟରେ ଜଣଙ୍କ ଘରେ ହାତୀ ଭାଙ୍ଗିଥିବା ଜଣାଯାଇଛି। ଘରେ ଥିବା ଲୋକମାନେ ହାତୀକୁ ଦେଖି ଦୌଡ଼ି ପଳାଇଥିଲେ। ଏହି ସମୟରେ ହାତୀ ଆକ୍ରମଣରେ ମଙ୍ଗଲ ମୁର୍ମୁଙ୍କର ଘର ଭାଙ୍ଗିଥିବାର ଜଣାଯାଇଛି। ଅନ୍ୟପଟେ ହାତୀ ଉପରେ କଡ଼ା ନଜର ରଖିଛି ବୋଲି ରାସଗୋବିନ୍ଦପୁର ବନ ବିଭାଗ ପୋଲିସ ସୂଚନା ଦେଇଛନ୍ତି ରେଞ୍ଜର ମହାବୀର ସିଂ। ଖବର ନମ୍ବର 6, ତକତପୁରଠାରେ ଭାରସାମ୍ୟ ହରାଇ ତଳକୁ ଖସିଲା ଟ୍ରଲର, ରାସ୍ତା ହେଲା ଜାମ୍। ସୂଚନା ଅନୁସାରେ, ବାରିପଦା ସଦର ଥାନା ଅନ୍ତର୍ଗତ ତଥା ବାରିପଦା ବ୍ଲକ ତକତପୁରଠାରେ ଭାରସାମ୍ୟ ହରାଇ ଏକ ଟ୍ରଲର ତଳକୁ ଖସିପଡ଼ିଥିଲା। ତେବେ ଏହାଦ୍ୱାରା ବହୁ ସମୟ ଧରି ରାସ୍ତା ଜାମ୍ ହୋଇଥିବାର ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସ ପହଞ୍ଚି ଟ୍ରଲରକୁ ଉଦ୍ଧାର କରି ରାସ୍ତା ଚଳାଚଳ ସ୍ୱାଭାବିକ କରିଥିବାର ସୂଚନା ମିଳିଛି। ଖବର ନମ୍ବର 7, ସରାସପଶି ଗ୍ରାମର ଆଦିମ ଜନଜାତି ଗର୍ଭବତୀ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ସୂଚନା ଅନୁଯାୟୀ, ସରାସପଶି ଗ୍ରାମର ଖଡ଼ିଆ ସମ୍ପ୍ରଦାୟର ଜଣେ ଗର୍ଭବତୀ ମହିଳାଙ୍କୁ ଜମିଜମା ସମ୍ବନ୍ଧୀୟ କାରଣକୁ ନେଇ ପାଖ ଗାଁର ରବୀନ୍ଦ୍ର ସିଂ ନାମକ ଜଣେ ବ୍ୟକ୍ତି ଟଣାଓଟରା କରିବା ସହିତ ଘରେ କେହି ନଥିବାର ସୁଯୋଗ ନେଇ ନିଶାସକ୍ତ ଅବସ୍ଥାରେ ବଳପୂର୍ବକ ଟଣାଓଟରା କରି ଶାଢ଼ୀ ଚିରି ଦେଇଥିବାରୁ ଚାନ୍ଦୁଆ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ଏହାର ଥାନାର ଅଧିକାରୀ ସୋମନାଥ ଜେନା କହିଛନ୍ତି ଯେ ଏହାର ତଦନ୍ତ କରାଯିବ, ଯିଏ ଦୋଷୀ ସିଏ ନିଶ୍ଚିତ ଆଇନ ଅନୁଯାୟୀ ଦଣ୍ଡ ପାଇବ। ସେପଟେ ନିରପେକ୍ଷ ତଦନ୍ତ ନ ହୁଏ ତେବେ ଆଗାମୀ ଦିନରେ ସଂଘ ନ୍ୟାୟ ପାଇଁ ବାରିପଦାସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଏସ୍ପିଙ୍କୁ ଭେଟିବ ବୋଲି ଖଡ଼ିଆ ସମ୍ପ୍ରଦାୟର ସଭାପତି ପ୍ରସନ୍ନ କୁମାର ଦେହୁରୀ ମତ ପ୍ରକାଶ କରିଛନ୍ତି। ସୂଚନା ଅଧିକାର ଶୁଳିଆପଦା ଶାଖା ଦେବୀ ବେଶ୍ରା ଖଡ଼ିଆ ସମ୍ପ୍ରଦାୟର ମହିଳାଙ୍କୁ ଏପରି ବ୍ୟବହାର ପାଇଁ ତୀବ୍ର ନିନ୍ଦା କରି ଥାନାର ଆଲୋଚନା କରିଥିବାର ଜଣାଯାଇଛି। ଖବର ନମ୍ବର 8, ନାବରା ଛକ ନିକଟରେ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣାରେ ଭୁଟାସାହି ଗ୍ରାମର 22 ବର୍ଷୀୟ ଯୁବକ ଗୁରୁତର ହୋଇ ମେଡିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡ ଉଦଳାର ପଡ଼ାଢିଆ ରାସ୍ତାରେ ନାବରା ଛକ ନିକଟରେ ଶନିବାର ରାତ୍ର ସମୟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉକ୍ତ ଦୁର୍ଘଟଣାରେ ଭୁଟାସାହି ଗ୍ରାମର 22 ବର୍ଷୀୟ ଯୁବକ ଗୁରୁତର ହୋଇ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, କପ୍ତିପଦା ଉପଖଣ୍ଡର ଭୁଟାସାହି ଗ୍ରାମର ରାଧାକୃଷ୍ଣ ମୁର୍ମୁଙ୍କର 22 ବର୍ଷୀୟ ପୁତ୍ର କ୍ଷୀରୋଦ ଚନ୍ଦ୍ର ମୁର୍ମୁ ଶନିବାର ରାତ୍ର ସମୟରେ ନିଜ କାମ ପାଇଁ ନୂଆଗାଁକୁ ଯାଇ ବିଳମ୍ବିତ ରାତିରେ ଫେରୁଥିବା ବେଳେ ଜବ୍ରା ଛକରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଗୁରୁତର ହୋଇଥିଲେ। ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ସହାୟତାରେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ କ୍ଷୀରୋଦଙ୍କ ମୁହଁ ଓ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଉଦଳା ମେଡିକାଲରେ ତାଙ୍କର ଆଶୁ ଚିକିତ୍ସା ପରେ ସେ ବର୍ତ୍ତମାନ ସେଠାରେ ଚିକିତ୍ସିତ ହେଉଛନ୍ତି। ଖବର ନମ୍ବର 9, ଧାତକିଆ ଗାଁରେ ଅଘଟଣ। ନିଜ ଜନ୍ମ କରିଥିବା ଦୁଇ ପୁଅ ଝିଅଙ୍କୁ ବ୍ଲେଡ଼ରେ ତଣ୍ଟିରେ କାଟି ବାପାର ଆତ୍ମହତ୍ୟା। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଶପୁର ଥାନା ଅନ୍ତର୍ଗତ ଧାତିକିଆ ଗାଁରେ। ଧାତିକିଆ ଗାଁରେ ଦେବକୁମାର ମହାନ୍ତ ନିଜ ପୁଅ ଝିଅଙ୍କୁ ବ୍ଲେଡ଼ରେ କାଟିଦେଇ ଆତ୍ମହତ୍ୟା କରିଥିଲା। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସେ ବ୍ଲେଡ଼ରେ କାଟିଦେଇ ନିକଟରେ ଥିବା ଏକ ଗଛରେ ଗାମୁଛାରେ ଝୁଲି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଜଶପୁର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତର ଉଭୟ ପିଲାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା କରାଯିବାର ଜଣାପଡ଼ିଛି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏନେଇ ଅଧିକ ତଦନ୍ତ କରୁଛି ଜଶପୁର ଥାନା ପୋଲିସ। ଖବର ନମ୍ବର 10, ବୁଢ଼ାମରା ବାଙ୍ଗିରିପୋଷି ରେଳ ଷ୍ଟେସନ ମଧ୍ୟରେ ଥିବା 58 ନମ୍ବର ଏସି ଫାଟକଠାରୁ ମାତ୍ର 300 ମିଟର ଦୂରରେ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୁପରଫାଷ୍ଟ ଟ୍ରେନ୍ରେ ଉକ୍ତ ବ୍ୟକ୍ତିଙ୍କର ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ କଟିବା ସହିତ କ୍ଷତବିକ୍ଷତ ହୋଇ ମୃତ ଘଟିଥିବାର କୁହାଯାଇଛି। ଏ ସମ୍ପର୍କରେ ବାଲେଶ୍ୱର ଜିଆର୍ପି ଥାନାରେ 76/2023 ନମ୍ବର ଏକ ମାମଲା ରୁଜୁ ହୋଇଛି। ଗତକାଲି ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯିବା ସହିତ ମୃତଦେହକୁ ଚିହ୍ନଟ ପାଇଁ ଆଗାମୀ ବୁଧବାର ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରଖିବାର ବାରିପଦା ରେଳ ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 11, କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ମ୍ୟାଲେରିଆ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିଏଚ୍ଓ ଖୁଲଣା ପରିଡ଼ା ଓ ମ୍ୟାଲେରିଆ ସହକାରୀ ପରିଦର୍ଶକ ସତ୍ୟଜିତ ଦତ୍ତ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ଏ ବାବଦରେ ଅବଗତ କରିଥିଲେ। ଉକ୍ତ ଅଭିଯାନ ଅଗଷ୍ଟ 10ରୁ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଡାକ୍ତରଖାନା ପକ୍ଷରୁ 15,000 ଆବାଳ ବୃଦ୍ଧ ବନିତାକୁ ଫାଇଲେରିଆ ନିରାକରଣ ବଟିକା ଖୁଆଇବାର ଲକ୍ଷ୍ୟ ରଖାଯାଇଛି। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ କର୍ମୀ ଘର ଘର ଯାଇ ଏହି ଔଷଧ ଖୁଆଇବେ। ସ୍ୱାସ୍ଥ୍ୟକର୍ମୀ ଓ ପୁରୁଷ ଓ ମହିଳା ସୁପରଭାଇଜରମାନଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି। ଡାକ୍ତରଖାନା ପକ୍ଷରୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଶ୍ମିରଞ୍ଜନ ଗିରି, ପିଇଓ ସରସ୍ୱତୀ ସିଂ, କୁଳିଅଣା ଆଇଆଇସି ବିଶ୍ୱପ୍ରକାଶ ରାଉତଙ୍କ ସହ ଆଲୋଚନା କରି ସହଯୋଗ କାମନା କରିଥିଲେ। ଖବର ନମ୍ବର 12, ଶନିବାର ସକାଳ 10ଟାରେ ପୋଖରୀରେ ବୁଡ଼ି ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି। ମୃତ ଚାଷୀ ହେଲେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ବଡ଼ଝରି ଗ୍ରାମର ଫାଗୁ ମାଝୀ, ବୟସ 65 ବର୍ଷ। ଫାଗୁ ଧାନ ବିଲରୁ କାମ ସାରି ଫେରିବା ପରେ ପଣସଡିଆ ଗ୍ରାମ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀରେ ଗାଧୋଉଥିବା ସମୟରେ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଏହି ସମୟରେ ପୋଖରୀରେ ଗାଧୋଉଥିବା କେତେକ ମହିଳା ତାଙ୍କୁ ପାଣିରେ ବୁଡ଼ିଥିବା ଦେଖି ପାଟି କରିଥିଲେ। ଅନ୍ୟ ଲୋକମାନେ ଆସି ଫାଗୁକୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ତାଙ୍କୁ ପାଣିରୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପୁଲିସ କେସ୍ ନମ୍ବର 16/2023ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ପଠାଇଛି। ଖବର ନମ୍ବର 13। ବାଙ୍ଗିରିପୋଷି ଥାନା ପଥୁରୀ ପଞ୍ଚାୟତ ବୁଢ଼ାମରା ଗ୍ରାମର ଜୟନ୍ତ ଗଛାୟତ, ବୟସ 26 ବର୍ଷକୁ ମଦ ରଖିବା ଅଭିଯୋଗରେ ପୁଲିସ ଗିରଫ କରିଥିବା ବେଳେ ତାଙ୍କ ନିକଟ ଏକ କାର୍ ଭିତରୁ ବିଦେଶୀ ମଦ ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଘରେ ଜଗି ରହିଥିଲା। ଏକ ଆର୍ଟିକା car number OD 02 BZ 1531 ଘରେ ପହଞ୍ଚିବା ପରେ ପୁଲିସ ମାଡ଼ି ବସିଥିଲା। ଉକ୍ତ କାରରେ ଗଚ୍ଛିତ ଥିବାବେଳେ ସେଥିରୁ 87 ଲିଟର 800 180 ml ବିଦେଶୀ ମଦ ଯଥା କିଙ୍ଗଫିସର, ବ୍ଲାକ୍ କବାଡ଼ି, ହ୍ୱିସ୍କି ମଦ ଥିବା 11 ପେଟି ଜବତ କରାଯାଇଥିଲା। ପୁଲିସ 224 ଏ ନେଇ ପୁଲିସ 224 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ଯୁବକକୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଖବର ନମ୍ବର 14। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବସବାସ କରୁଥିବା କୁଡ଼ମୀ ଲୋକମାନଙ୍କର ଶିକ୍ଷାର ଉତ୍ଥାନ ଓ ସାମାଜିକ ଜାଗରଣ କାର୍ଯ୍ୟକାରୀ କରିବା ପାଇଁ କୁଡ଼ମୀ ଶିକ୍ଷକ ମଞ୍ଚର ନୂତନ ରାଜ୍ୟ କମିଟି ଶୁକ୍ରବାର ଏଠାରେ ଗଠନ କରାଯାଇଛି। ତତ୍ସହିତ ଚଳିତ ବର୍ଷ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ପାଇଁ କୁଡ଼ମୀ ଶିକ୍ଷକ ମଞ୍ଚ ତରଫରୁ ମଧ୍ୟ ଛାତ୍ରାବାସ ସେବା ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଗଠିତ କମିଟିର ସଭାପତି ଭାବେ ବରିଷ୍ଠ ଶିକ୍ଷକ ସିଦ୍ଧଲାଲ ମହାନ୍ତ, ଉପସଭାପତି ଶରତ କୁମାର ମହାନ୍ତ, ଅଜୟ କୁମାର ମହାନ୍ତ, ବିଜୟ କୁମାର ମହାନ୍ତ, ଜଗମୋହନ ମହାନ୍ତ, ପୁରୁଷୋତ୍ତମ ମହାନ୍ତ, ପରମେଶ୍ୱର ମହାନ୍ତ, ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର, ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତ, ସଂଯୋଜକ ଓମପ୍ରକାଶ ମହାନ୍ତ, ସଂଯୋଜକ ଗୋବିନ୍ଦ ଚନ୍ଦ୍ର ମହାନ୍ତ, ସହ ସଂଯୋଜକ ଚିତ୍ତରଞ୍ଜନ ମହାନ୍ତ, ଯୁଗ୍ମ ସମ୍ପାଦକ ଅମୟ କୁମାର ମହାନ୍ତ, OTS Belal Sen, Bijay Kumar Mahanta, Prafulla ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ ଦିଗ୍ଦର୍ଶନ ଦେଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।